ନିଖୋଜ 4 ଦିନ ପରେ ପୋଖରୀରୁ ମିଳିଲା ଯୁବକଙ୍କ ଗଳିତ ମୃତଦେହ। ମୃତ ଯୁବକ ଜଣକ ଥିଲେ କୋରାପୁଟ ଜିଲ୍ଲା କୋଟାପାଡ଼ ଥାନାନ୍ତର୍ଗତ କୁର୍ମାକୋଟର ଲକ୍ଷ୍ମଣ ଗୌଡ଼। ଲକ୍ଷ୍ମଣ ଗତ 6 ତାରିଖ ଦିନ ସନ୍ଧ୍ୟାରୁ ନିଖୋଜ ହୋଇଯାଇଥିଲେ। ଆଉ ଗତ 9 ତାରିଖ ଦିନ ସ୍ଥାନୀୟ ପୋଖରୀ ତାଙ୍କ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଏ ସମ୍ପର୍କରେ କୋଟପାଡ଼ ଥାନାରେ ଏକ ହତ୍ୟା ମାମଲା ରୁଜୁ କରାଯାଇଥିଲା। ତେବେ ଶବ ଠାବ ହେବା ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ କରି ତଦନ୍ତ ପୋଲିସ ତରଫରୁ ଆରମ୍ଭ କରାଯାଇଥିଲା। ଏନେଇ ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ହତ୍ୟାକାଣ୍ଡର କାରଣ ପରକୀୟା ପ୍ରୀତି ବୋଲି ଜଣାଇବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି।
କୁର୍ମାକୋଟରେ ଯେଉଁ ହତ୍ୟା ଘଟଣା ସମ୍ବନ୍ଧରେ ଆମର କୋଟପାଡ଼ ଥାନାରେ କେସ୍ ହେଇଥିଲା, 167 ନମ୍ବର କେସ୍, 9 ତାରିଖ ରାତିରେ ରୁଜୁ ହେଇଥିଲା। ଏହାପରେ 10 ତାରିଖ ଦିନ ଆମର ସାଇଣ୍ଟିଫିକ୍ ଟିମ୍ ସହିତ ଆମର ଫିଲ୍ଡ ଭିଜିଟ୍ କରାହେଇଥିଲା। ଡେଡ୍ ବଡ଼ିକୁ ସେଠାରେ ଉଦ୍ଧାର କରାଇ ସେଠାରେ ପୋଷ୍ଟ ମଧ୍ୟ ତାର ଶବ ବ୍ୟବଚ୍ଛେଦ କରାହେଇ ହ୍ୟାଣ୍ଡ ଓଭର କରାହେଇଥିଲା। ଏହାପରେ ଆମର ପରବର୍ତ୍ତୀ ସମୟରେ ତଦନ୍ତ ପରେ ଏଇ ଘଟଣାରେ ଯେଉଁ ଦୁଇ ଜଣ ସମ୍ପୃକ୍ତ ବ୍ୟକ୍ତି ଅଛନ୍ତି, ସେ ଦୁଇ ଜଣଙ୍କୁ ଗିରଫ କରିବାରେ ଆମେ ସକ୍ଷମ ହୋଇଛୁ। ଏଇ ଘଟଣା ତାଙ୍କର ଉଦ୍ଦେଶ୍ୟ, ମୋଟିଭ୍ ଅଫ୍ କ୍ରାଇମ୍ ହେଉଛି ଏଠାରେ ପରକୀୟା ପ୍ରୀତି ସନ୍ଦେହ କରିକି ସେ ବ୍ୟକ୍ତିକୁ ହତ୍ୟା କରିଛନ୍ତି। ଅଭିଯୁକ୍ତ ଦୁଇ ଜଣ ସମ୍ପର୍କ ବାପ ପୁଅ। ଏବଂ ଯାହା ତଦନ୍ତ ପ୍ରକ୍ରିୟା, ସାଇଣ୍ଟିଫିକ୍ ଟିମ୍, ସାଇଣ୍ଟିଫିକ୍ ଟୁଲ୍ସ ଆମର ବ୍ୟବହାର କରାଯାଇଥିଲା। ତାପରେ ଯାହା ଆମର ତଦନ୍ତର ବିଭିନ୍ନ ଦିଗ ଦେଖି ତଦନ୍ତ କଲା ପରେ ଯେଉଁ ଦୁଇ ଜଣ ଅଭିଯୁକ୍ତ ମାନେ ସନ୍ଦେହ କରାହେଉଥିଲା, ସେ ଦୁଇ ଜଣ କରାଗଲା ଓ ଏଥିରେ ହତ୍ୟାର ବ୍ୟବହାର କରାଯାଇଥିବା ଲୁହା ରଡ଼ଟିକୁ ମଧ୍ୟ ଜବତ କରାଯାଇଛି ଓ ଦୁଇ ଜଣ ଯେଉଁ ବ୍ୟକ୍ତି ଆଜି ଗିରଫ କରାଗଲା ଓ ଆସନ୍ତାକାଲି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଅଭିଯୁକ୍ତମାନେ ହେଲେ ବଳ ଗୌଡ଼ ଓ ଶିବ ଗୌଡ଼। ଏକ ଲୁହା ରଡ୍ରେ ମୃତ ଲକ୍ଷ୍ମଣ ଗୌଡ଼କୁ ଆଘାତ କରି ହତ୍ୟା କରି ତାହାର ହାତ ଗୋଡ଼ ବାନ୍ଧି ବସ୍ତା ଭିତରେ ଭର୍ତ୍ତି କରି ପୋଖରୀ ମଧ୍ୟରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଏହି ସାମ୍ବାଦିକ ସମ୍ମିଳନୀରେ କୋଟପାଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ତଥା ତଦନ୍ତକାରୀ ଅଫିସର ଶ୍ରୀ ଶେଷଦେବ ବେହେରା ଉପସ୍ଥିତ ଥିଲେ। ପୋଲିସର ଏହି ତ୍ୱରିତ ପଦକ୍ଷେପ ପାଇଁ ଜନସାଧାରଣ ତରଫରୁ ସାଧୁବାଦ ଜ୍ଞାପନ କରାଯାଇଛି।